ଗୋଟେ ମିନିଟ୍ ଏଜେ, ଆପଣ ଆମମାନଙ୍କର ପ୍ରଶ୍ନର ଉତ୍ତର ଦେଲେନି।
କ'ଣ ଉତ୍ତର ଦେବି?
ଆପଣ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଇଟା ଆମମାନଙ୍କର ଡିମାଣ୍ଡ ନୁହେଁ ଯେ, କାହିଁକି ନା ଏତେ ସାହସ ଆମ ତିନି ଜଣଙ୍କ ଭିତରେ ନାହିଁ। କିନ୍ତୁ ଏଜେ, ପୁନମଙ୍କ ଜୀବନ ପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ କହିଦିଅନ୍ତୁ ଏତେ ବଡ଼ ଡିସିସନ୍ ଆପଣ କ'ଣ ପାଇଁ ନେଲେ?
ଅପା, ଇଏ କ'ଣ? ତମେ ତାଙ୍କୁ ପଚାରିଲ, ସେ କିଛି ନ କହିକି ଚାଲିଗଲେ।
ମୁଁ ଜାଣିପାରୁନି ଏଜେ ଏତେ ରାଗିଛନ୍ତି କ'ଣ ପାଇଁ, କିନ୍ତୁ ଏଇ କାମ ମାନିନୀ ମାଙ୍କର। ମୁଁ ବାସ୍ ସେ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଏଜେ କ'ଣ ମାନିନୀ ମାଙ୍କୁ ସପୋର୍ଟ କରିବା ଆରମ୍ଭ କରିସାରିଲେଣି?
ଅପା ରୁହ, ଆକ୍ଚୁଆଲି କଥାଟା କ'ଣ ମୁଁ ଯାଇ ଶୁଣିକି ଆସୁଛି। ଅପା, ଏଜେ ସେ ମାନିନୀ ସାଇଡ୍ରେ ନା ଆମ ସାଇଡ୍ରେ?
ୱାଓ, କେତେ ବଢ଼ିଆ କ୍ୱେଶ୍ଚନ୍ ତମେ କରୁଛ। ଗୋଟେ କାମ କର, ତମେ ନିଜେ ଯାଇ ତାଙ୍କୁ ପଚାରିକି ଆସ।
ଅପା, ତମେ ଏମିତି ରାଗୁଛ କ'ଣ ପାଇଁ ଯେ? ମୁଁ କାହିଁକି ଯାଇକି ଏଜେଙ୍କୁ ପଚାରିବି? ସେଇଥିପାଇଁ ତ ସାରା ଯାଇଛି ନା, ସିଏ ଖବର ନେଇକି ଆସିକି ମତେ କହିଦବନି?
ପୁନମ, ପୁନମ।
ରୁହନ୍ତୁ, ଆପଣ ପୁନମଙ୍କ ପାଖକୁ ଯାଇପାରିବେନି। ମୁଁ ଆପଣଙ୍କୁ ଯିବାକୁ ଦେବିନି। ଯାଆନ୍ତୁ, ଦୂରକୁ ଯାଆନ୍ତୁ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଆପଣ ଯଦି ସେଇଆ ଭାବୁଛନ୍ତି ତାହେଲେ ଭାବି ନିଅନ୍ତୁ, ହେଲେ ମୁଁ ଆପଣଙ୍କୁ ପୁନମଙ୍କ ପାଖକୁ ଯିବାକୁ ଦେବିନି। ଆପଣ ସେଇଠି ଛିଡ଼ା ହୁଅନ୍ତୁ।
ତମେ ମତେ ଅଟକେଇବ?
Sister, sister, sister.
Shut up Manini, ଚୁପ୍ ରୁହ। ତମେ ଏମିତି କ'ଣ ବିହେଭ୍ କରୁଛ? ହେଇଛି କ'ଣ ତମର?
ସିଷ୍ଟର, ସିଷ୍ଟର, ଶୀଘ୍ର ଆସ।
କ'ଣ ହେଲା ମ୍ୟାଡ଼ାମ୍?
ତମେ ପୁନମକୁ ଇଞ୍ଜେକ୍ସନ ଦବ ବୋଲି କହୁଥିଲ ନା? ଦିଅ, ଇଞ୍ଜେକ୍ସନ ଦିଅ।
ନା ମ୍ୟାଡ଼ାମ୍, ଆହୁରି 5 ମିନିଟ୍ ଅଛି।
ଓ, ଓକେ।
ମାନିନୀ, ମୁଁ ଏଠି ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ସିଷ୍ଟର, ତମେ ମୋତେ ସେ ଇଞ୍ଜେକ୍ସନର ଡିଟେଲ୍ସ ଦିଅ।
ଓ ହ୍ୟାଲୋ, ମୁଁ ତମ ସାଙ୍ଗରେ ଏଠି କଥା ହଉଛି।
ସିଷ୍ଟର, ମୁଁ କହିଲି ନା, ମୋତେ ଡିଟେଲ୍ସ ଦିଅ, ମୁଁ ସର୍ଚ୍ଚ କରିବି। ଆପଣ ଇଏ କ'ଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ। ଆରେ ମୋତେ କୁଆଡ଼େ ନେଇକି ଯାଉଛନ୍ତି? ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ।
ଏଜେ ତାକୁ ଯେମିତି ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଛନ୍ତି, I M sure ଏ ଘରେ ଆଜି ମହାଯୁଦ୍ଧ ହବା ତ ଗ୍ୟାରେଣ୍ଟି। ଏଜେ ତାକୁ ନିଶ୍ଚୟ ମାଡ଼ ମାରିବେ। ସେ ମାନିନୀର ଗାଲ ନାଲି ହବା ତ ଆଜି ପୁରା ଗ୍ୟାରେଣ୍ଟି। ଯାଉଛି, ଏ କଥା ଆଗ ଯାଇ ଅମ୍ବିକା ବାବୁଙ୍କୁ କହିବି।
ଛାଡ଼ନ୍ତୁ ମୋ ହାତ। କହିଲି ନା ମତେ ଛାଡ଼ନ୍ତୁ, ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ମୋ ହାତ। ଆରେ ପ୍ଲିଜ, ପ୍ଲିଜ ମୋ ହାତ ଛାଡ଼ନ୍ତୁ।
ବସ, ଚୁପଚାପ ଏ ଚେୟାରରେ ବସ।
ଅପା, ଅପା,
ଅପା, ଅପା, ଅପା।
କ'ଣ ହେଲା ସରସ୍ୱତୀ?
କଂଗ୍ରାଚୁଲେସନ। କଂଗ୍ରାଚୁଲେସନ କ'ଣ ପାଇଁ? ଆମେ ଯେମିତି ଚାହୁଁଥିଲେ ଆମ ସହିତ ଠିକ୍ ସେମିତି ହିଁ ହେଉଛି।
ସରସ୍ୱତୀ, କ'ଣ ହେଇଛି କ୍ଲିୟର କୁହ।
ମତେ ତ ଲାଗୁଛି ସେ ପ୍ରୋବ୍ଲେମାଟିକ୍ ମାନିନୀ ହସ୍ପିଟାଲରେ କିଛି ନା କିଛି ଗୋଟେ ଗଡ଼ବଡ଼ କରିଛି। ସେଇଥିପାଇଁ ଏଜେ ତାଙ୍କୁ ପୁରା ଭିଡ଼ି ଭିଡ଼ି ନେଇକି ଯାଉଥିଲେ। ସତ? ହଁ ପା, ଏଜେଙ୍କ ଆଖି ତ ପୁରା ରାଗରେ ଲାଲ ହେଇଯାଇଥିଲା। ମତେ ତ ଲାଗୁଛି ସେ ମାନିନୀକୁ ଯଦି ଏଜେ ଗୋଟେ ଚାପଟା ମାରିଥିବେ ନା, ସେଇଠି ସେ ବେହୋସ ହେଇଯାଇଥିବେ।
ସତ? ଏ ଯେ ଏତେ ଜୋରରେ ରାଗିକି ଯାଉଛନ୍ତି, ତାହେଲେ ଏମିତି କ'ଣ ହେଇଥିବ?
କେଜାଣି କ'ଣ ହେଇଛି ଅପା। ସେଦିନ ମାନିନୀ କ୍ଲବରେ ଜୁଆରେ ପଇସା ହାରିଲା ପରେ ଯେମିତି ଏଜେ ରାଗିଥିଲେ, ଆଜି ବି ଠିକ୍ ସେମିତି ହିଁ ରାଗିଛନ୍ତି। ତାଙ୍କର ରାଗ ତ ମୁଁ ସେଇଦିନ ଦେଖିଥିଲି, ଆଉ ଆଜି ଦେଖିଲି। ତୋ କଥା ଶୁଣିକି ଲାଗୁଛି ସେ ମାନିନୀ ଆଜି ନିଶ୍ଚୟ କିଛି ଗଡ଼ବଡ଼ କରିଛି।
ହେଲେ ମୁଁ ବୁଝିପାରୁନି ସେ ପ୍ରୋବ୍ଲେମେଟିକ୍ ମାନିନୀ ଏମିତି କି ଗଡ଼ବଡ଼ କରିଥିବ। ମୋତେ ଲାଗୁଛି ସେ ବୋଧେ କାହାକୁ କିଛି ନ ପଚାରି ପୁନମକୁ ହସ୍ପିଟାଲରୁ ଡିସଚାର୍ଜ କରିକି ନେଇ ଆସିଥିବ। ବଟ୍ ସିଏ ତ ଆମମାନଙ୍କୁ କହିଲା କି ସେ ଏଜେଙ୍କ କହିବା ଅନୁସାରେ ଏସବୁ କରିଛି ବୋଲି।
ଅପା, ମତେ ଆଗ ଗୋଟେ କଥା କହିଲ, ଆଜି ଯାଏ ତା ଜନ୍ମରୁ ମାନିନୀ କେବେ ସତ କହିଲାଣି? ଆଉ ଏଜେକୁ ଆମେ ଯେତେବେଳେ କହିଲେ ସେ ତ ଆମକୁ କିଛି ବି କହିଲେନି।
ତମେ କ'ଣ ଜାଣିନ ସରସ୍ୱତୀ, ଆମ ଏଜେ କମ୍ କଥା କୁହନ୍ତି ବୋଲି? ତାଙ୍କର ଯାହା ବି କରିବାର ଥାଏ ସେ କଥାରେ ନୁହଁ, କାମରେ କରିକି ଦେଖାନ୍ତି। ସେଥିପାଇଁ ଆମମାନଙ୍କ ସହିତ କଥା ହେବା ଅପେକ୍ଷା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ମାନିନୀର କ୍ଲାସ୍ ନେବା। ଆଉ ସେଇଥିପାଇଁ ବୋଧେ ସେ ସେଇଠିକି ଯାଇଛନ୍ତି।
ଅପା, ମାନିନୀ ଯଦି ସତରେ କିଛି ଭୁଲ କରିଥିବ ନା, ତାହେଲେ ଡେଫିନେଟଲି ଏଜେ ତାକୁ ଏ ଘରୁ ନହେଲେ ଏ ସହରରୁ ବାହାର କରିଦେବେ। ବାପରେ ବାପ, ଆଜି ଏଜେଙ୍କର ଯୋଉ ରାଗ ଦେଖିଲେ ନା ଲକି ଅପା, ମତେ ତ ଲାଗୁଛି ତମ କଥା ସତ ହବ। ଏ ପର୍ଯ୍ୟନ୍ତ ତ ସେ ମାନିନୀ ଗାଲରେ 4-5 ଜାବଡ଼ା ବସି ସାରିଥିବ।
ବସ, ଚୁପଚାପ ଏ ଚେୟାରରେ ବସ। ବସ କହିଲି ବା। ମୋତେ ଗୋଟେ ପ୍ରଶ୍ନର ବି ଉତ୍ତର ଦିଅ। ତମେ କ'ଣ ପାଇଁ ପୁନମକୁ ଘରକୁ ନେଇକି ଆସିଲ? କ'ଣ ଉଦ୍ଦେଶ୍ୟ ତମର, କୁହ ମୋତେ।
ଉଦ୍ଦେଶ୍ୟ ତ କିଛି ବି ନାହିଁ। ସେ ହସ୍ପିଟାଲରେ ସେଫ୍ ନୁହନ୍ତି ଭାବି ମୁଁ ତାଙ୍କୁ ଘରକୁ ନେଇ ଆସିଲି।
ସେ ଏଜେର ପେସେଣ୍ଟ, do you understand? ଏଜେର। ଆଉ ଏଜେର ପେସେଣ୍ଟ ମାନେ ଟ୍ରିଟମେଣ୍ଟ ଆଉ ସିକ୍ୟୁରିଟି ନେକ୍ସଟ ଲେବୁଲର ମିଳେ। ବଟ୍ ମୁଁ ବୁଝିପାରୁନି ତମକୁ ସେ ହସ୍ପିଟାଲ ସେଫ୍ କ'ଣ ପାଇଁ ଲାଗିଲାନି?
ଯଦି ପୁନମ ସେଠି ଥାନ୍ତେ ତାହେଲେ ଆପଣ ନିଜେ ମିଲନଙ୍କ ସାହାଯ୍ୟରେ ତାଙ୍କୁ ମାରି ଦେଇଥାନ୍ତେ।
ହ୍ୟାଲୋ, ମୁଁ ତମକୁ ପଚାରୁଛି, କୁହ ମୋତେ।
ମୋ ମନରେ ଯାହା ଅଛି ଯଦି ମୁଁ କହିଦେବି ନା, ତାହେଲେ ପୁନମଙ୍କ ସାଙ୍ଗରେ ଯାହା ହେଇଛି ସେଇଆ ମୋ ସାଙ୍ଗରେ ବି ହବ।
What nonsense! ମୋତେ ଏମିତି ଅନେଇଛ କ'ଣ? ଉତ୍ତର ଦିଅ। ତମେ କ'ଣ ପାଇଁ ଭାବିଲ ସେ ଜାଗା ସେଫ୍ ନୁହେଁ, କୁହ ମୋତେ। ମୁଁ ତମକୁ ପଚାରୁଛି ମାନିନୀ, ତମକୁ। ଆରେ କହିବ ନା ନାହିଁ?
କୋଭିଡ।
What? Covid?
ହଁ, କୋଭିଡ। କୋଭିଡ ତ ବହୁତ ଶୀଘ୍ର ସ୍ପ୍ରେଡ୍ ହେଇଯାଏ ନା, ସେଇଥିପାଇଁ ସେ ହସ୍ପିଟାଲରେ ସେଫ୍ ନୁହଁ ଭାବି ମୁଁ ତାଙ୍କୁ ଘରକୁ ନେଇ ଆସିଲି। କ'ଣ ହେଲା, ମୁଁ କିଛି ଭୁଲ କଲି କି?
ବଟ୍ ଏଠି ତାଙ୍କ କେୟାର କିଏ ନେବ?
ମାନିନୀ here, no fear. ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଅଛି ନା, ମୁଁ ତାଙ୍କର ସବୁ ଦାୟିତ୍ୱ ନେବି, ମୁଁ ତାଙ୍କର କେୟାର ନେବି।
ତମେ ମୋତେ ଦାୟିତ୍ୱ କଥା କହୁଛ?
ହଁ, ଯଦି ଆପଣଙ୍କର ଦାୟିତ୍ୱ ଥାନ୍ତା ନା, ତାହେଲେ ଆପଣ ମୋତେ ଏ ପ୍ରଶ୍ନ ଆଜି ପଚାରି ନଥାନ୍ତେ।
Stop it! Responsibility ବିଷୟରେ ତମେ ମୋତେ ପ୍ରଶ୍ନ ପଚାରନି। ଲାଇଫ୍ରେ ତମେ କେବେ ରେସ୍ପନ୍ସିବିଲିଟି ନେଇ କୌଣସି ରେସ୍ପନ୍ସିବଲ୍ କାମ କରିଛ ଯେ ତମେ ମୋତେ ଆଜି ପ୍ରଶ୍ନ ପଚାରୁଛ?
ଆରେ ଆପଣ ମୋତେ ରେସ୍ପନ୍ସିବିଲିଟି ଦେଲେ ତ ମୁଁ ତୁଲେଇବି ନା। ସେଠି ମା ଘରେ ତତେ କିଛି ଆସିବନି ବୋଲି କହି ମୋତେ କିଛି ବି ରେସ୍ପନ୍ସିବିଲିଟି ଦଉନଥିଲେ, ଆଉ ଏଠି ଆପଣ। ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ମୋତେ କୌଣସି ରେସ୍ପନ୍ସିବିଲିଟି ନ ଦେଇ ମୁଁ କିଛି ତୁଲେଇ ପାରିବିନି ବୋଲି ଆପଣ କେମିତି ଡିସାଇଡ୍ କରିଦେଲେ?
ମାନେ ତମେ କ'ଣ ଚାହୁଁଛ, ମୁଁ ତମକୁ ଦାୟିତ୍ୱ ଦେବି?
ଦବା ପାଇଁ ମୁଁ ବାଧ୍ୟ କରୁନି, ହେଲେ ଆପଣ ଯଦି ମୋତେ ଦାୟିତ୍ୱ ଦେବେନି ତାହେଲେ ମୁଁ ନିଜକୁ କେମିତି ପ୍ରୁଭ୍ କରିବି? ଆକ୍ଚୁଆଲି ନା, ଆପଣମାନେ ସମସ୍ତେ ଏକା ପରିକା, ମୋତେ କୌଣସି ଦାୟିତ୍ୱ ଦେବାର କାହାର ବି ଇଚ୍ଛା ନାହିଁ। ମୋତେ ପ୍ରୁଭ୍ କରିବା ପାଇଁ ଚାନ୍ସ ଦେବେନି, ହେଲେ ଖାଲି ଗାଳି କରିବେ।
ଶୁଣ, ତମ କଥାକୁ ବିଶ୍ୱାସ କରି ତମକୁ ଦାୟିତ୍ୱ ଦେବା ଆଉ ନିଜ ଗନ୍ରେ ନିଜକୁ ସୁଟ୍ କରିବା ସେମ୍।
ହଁ, ମୁଁ ଜାଣିଥିଲି ଆପଣ ମୋତେ ଦାୟିତ୍ୱ ଦେବେନି। କାହିଁକି ଜାଣିଛନ୍ତି? କାହିଁକି ନା ଆପଣ ଡରୁଛନ୍ତି କାଳେ ଆପଣ ଏ ମାନିନୀକୁ ଦାୟିତ୍ୱ ଦେଇଦେଲେ ଏ ମାନିନୀ ଆପଣଙ୍କଠୁ ଭଲରେ ଦାୟିତ୍ୱ ତୁଲେଇ ଦେବ, ତାହେଲେ ତ ଆପଣଙ୍କର ଅପମାନ ହେଇଯିବ ନା, ସେଇଥିପାଇଁ ଆପଣ ଡରୁଛନ୍ତି। ବାବୁ ମଶାଏ, ଏଠି ତ ବାଘକୁ ବି ଫାଗର ଭୟ। ସେଥିପାଇଁ ଆପଣ ମୋତେ କୌଣସି ଦାୟିତ୍ୱ ଦେବା ପୂର୍ବରୁ ହଜାର ଥର ଆଗ ପଛ ଭାବୁଛନ୍ତି।
ଆପଣଙ୍କୁ କ'ଣ ଲାଗିଲା ମୁଁ ଆପଣଙ୍କ କଥା ବୁଝିପାରିବିନି? ମୁଁ ଆପଣଙ୍କ କଥା ବହୁତ ଭଲ ଭାବରେ ବୁଝିଯାଇଛି। ଯଦି ଆପଣଙ୍କର ସତ୍ସାହସ ଅଛି ନା, ତାହେଲେ ମତେ ଦାୟିତ୍ୱ ଦେଇକି ଦେଖନ୍ତୁ।
ଫାଇନ୍, ଦାୟିତ୍ୱର ଅର୍ଥ ନ ବୁଝି ବହୁତ ବଡ଼ ବଡ଼ କଥା କହୁଛ। ଦାୟିତ୍ୱର ଅର୍ଥ କ'ଣ ଆଉ ଦାୟିତ୍ୱ ତୁଲେଇବା କେତେ କଷ୍ଟ ତମକୁ ମୁଁ ଆଜି ବୁଝେଇଦେବି। ଚାଲ ଚାଲ ମୋ ସାଙ୍ଗେ।
ଆରେ ରୁହନ୍ତୁ, ଛାଡ଼ନ୍ତୁ ମତେ।
ଅପା, ଏ ଯେ ସାଇରନ୍ ବଜେଇଲେଣି। ମୁଁ କହିଥିଲି ନା ସେ କିଛି ନା କିଛି ଗଡ଼ବଡ଼ ଗୋଟେ ନିଶ୍ଚୟ କରିଛି। ଏଜି ଯେତେବେଳେ ରାଗିକି ତାକୁ ଭିଡ଼ି ଭିଡ଼ି ନେଇକି ଯାଉଥିଲେ, ମୁଁ ତ ସେତେବେଳେ ହିଁ ବୁଝି ଯାଇଥିଲି। ତମେ ଦେଖିବ ଅପା, ଆଜି ଏଜେ ତାକୁ ଧକ୍କା ମାରି ଘରୁ ବାହାର କରିଦେବେ।
ତା ମାନେ ତା କ୍ଲାସ୍ ନିଆ ସରିଛି। ଏବେ ଆମ ସମସ୍ତଙ୍କ ସାମ୍ନାରେ ପବ୍ଲିକାଲି ତା କ୍ଲାସ୍ ନିଆହବ।
ୱାଓ, ବହୁତ ଦିନ ହେଲା ଆମ ଘରେ ଏମିତି ସିନ୍ ଦେଖିବାକୁ ମିଳିନଥିଲା। ଚାଲ ଚାଲ ଅପା, ଯାଇକି ଦେଖିବା ଚାଲ।
ହଁ ଚାଲ।
କ'ଣ ହେଇଛି?
ଜେଜେମା, ଲାଗୁଛି ମାନିନୀ ମା ପୁଣି ଗୋଟେ କିଛି ଭୁଲ କରିଛନ୍ତି।
କ'ଣ ହେଲା ଆଜି?
ଅଭି, ତୁ ରାଗିଲା ପରି ଜଣା ପଡୁଛୁ, କ'ଣ ହେଇଛି?
ମା, ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ଏପର୍ଯ୍ୟନ୍ତ ଅଫିସର ଦାୟିତ୍ୱ କିଏ ତୁଲେଇ ଆସିଛି?
ଆରେ ଏ କଥା ପଚାରୁଛୁ କ'ଣ? କିଏ ଆଉ ତୁଲେଇବ, ତୁ। ଅଫିସର ସବୁ ଦାୟିତ୍ୱ ତୁ ତୁଲଉ। ହଁ, ଘରର ଅଳ୍ପ ବହୁତ କାମ ଅମ୍ବିକା ତୁଲାଏ। ଏମିତି ଦେଖିବାକୁ ଗଲେ ସବୁ ଦାୟିତ୍ୱ ତ ତୁ ତୁଲଉ।
ଏତେ ବର୍ଷ ହେଲା କେବେ କିଛି ପ୍ରୋବ୍ଲେମ୍ ହେଇଛି କି? ମୁଁ କେବେ ମୁଣ୍ଡ ତଳୁ କରିଛି?
ତୁ ମୁଣ୍ଡ ତଳକୁ କରିବୁ? ନାଇଁ ଅଭି, ତୁ ତ ମୁଣ୍ଡ କେବେ ବି ତଳକୁ କରିପାରିବୁ। ତୁ ତ ମୁଣ୍ଡ ତଳକୁ କରୁଥିବା ଲୋକମାନଙ୍କ ହାତ ଧରି ସେମାନଙ୍କ ମୁଣ୍ଡ ଉପରକୁ କରିବା ଜାଣୁ। ଯିଏ ଭୁଲ କରେ ତାକୁ ଗାଳି ଦେଇ ପନିଶମେଣ୍ଟ ଦେଇ ସେମାନଙ୍କୁ ସଜାଡ଼ୁ। ଦାୟିତ୍ୱର ଅନ୍ୟ ନାଁ ହେଉଛି ମୋ ପୁଅ ଅଭି।
କିନ୍ତୁ ଏଠି ଜଣେ ଅଧା କଥା ଜାଣି ମୋ ଦାୟିତ୍ୱ ଉପରେ ପ୍ରଶ୍ନ କରୁଛନ୍ତି, ମୋ ସାମର୍ଥ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି।
ଆପଣଙ୍କୁ ପ୍ରଶ୍ନ କରୁଛନ୍ତି? କିଏ ସେ ଆଜି?
ସିଏ ଆଉ କେହି ନୁହେଁ, ତମ ଶାଶୁ ମା। ତମ ଶାଶୁ ମା ମାନିନୀ କହୁଛନ୍ତି ଯେ ତାଙ୍କ ସାମ୍ନାରେ ମୁଁ କିଛି ବି ନୁହଁ। I mean, ଦାୟିତ୍ୱ ମ୍ୟାଟରରେ ସିଏ କାଳେ ମୋ ଠାରୁ ବେଟର ଦାୟିତ୍ୱ ତୁଲେଇ ପାରନ୍ତି।
ଓ ରିଏଲି? ମୁଁ ତ କହିବି ଆମ ଶାଶୁ ମାଙ୍କୁ ଦାୟିତ୍ୱ ୱାର୍ଡର ଅର୍ଥ ବି ଜଣା ନାହିଁ, ତାହେଲେ ସିଏ ଆପଣଙ୍କଠୁ ବି ବେଟର ଦାୟିତ୍ୱ କେମିତି ତୁଲେଇବେ? ଏ ଜୋକ୍ ଶୁଣିଲା ପରେ ମୁଁ ହସିବି କି ନାହିଁ ମୁଁ ନିଜେ ବି ବୁଝିପାରୁନି।
ଏ ଘରର ଦାୟିତ୍ୱ ତୁଲେଇବା ବୋଧେ ଆମ ଡିଅର ଶାଶୁ ମାଙ୍କୁ କିଚେନରେ ପରିବା କାଟିଲା ଭଳିଆ ଇଜି ଲାଗୁଛି।
ଆରେ ସାରା, ସେ ତ ଗୋଟେ ପରିବା ବି ଠିକ୍ସେ କାଟି ପାରନ୍ତିନି, ସବୁ ପରିବାକୁ ଓଲଟା କାଟନ୍ତି।
ହଁ ଅପା, ଠିକ କଥା କହିଛ। ଲାଇଫରେ ଆଜି ଯାଏ ଗୋଟେ ବି କାମ ଯଦି ବିନା ପ୍ରୋବ୍ଲେମ କ୍ରିଏଟ୍ କରି କରିଥାନ୍ତେ, ତାହେଲେ ଆମେ ଭାବିଥାନ୍ତେ ଯେ ହଁ, ଆଙ୍କୁ ଦାୟିତ୍ୱ ଦେଲେ ସେ ତୁଲେଇ ପାରିବେ। କିନ୍ତୁ ଆଜି ଯାଏ ଗୋଟେ ବି କାମ ଠିକ୍ସେ କରିନାହାନ୍ତି, ତାହେଲେ।
ଆମେ କେମିତି ଭାବି ନେବୁ?
ପୁଣି ଆମ ଘରର ଦାୟିତ୍ୱ ଇମ୍ପସିବଲ୍।
ତମ ଶାଶୁ ମାଙ୍କ ପାଇଁ ସବୁକିଛି ପସିବୁଲ। ତାଙ୍କ ମତରେ ତାଙ୍କୁ ଯଦି ଦାୟିତ୍ୱ ଦିଆଯାଏ, ତାହେଲେ ସିଏ ସେ ଦାୟିତ୍ୱକୁ ବହୁତ ଭଲ ଭାବରେ ତୁଲେଇ ପାରିବେ। ସେଇ ଡରରେ ମୁଁ ତାଙ୍କୁ ଦାୟିତ୍ୱ ହ୍ୟାଣ୍ଡେଲ କରୁନି।
ବି ହାପି, ନୋ ବିପି। ଥରେ ଦାୟିତ୍ୱ ତ ଦେଇକି ଦେଖନ୍ତୁ, ଏ ମାନିନୀ କ'ଣ ସେଇଟା ମୁଁ ପ୍ରୁଫ୍ କରିକି ଦେଖ।
ଆଜି ଏ ଘରର ସବୁ ଦାୟିତ୍ୱ, ସବୁ ଅଧିକାର ମୁଁ ମାନିନୀଙ୍କୁ ଦଉଛି।
ଏଇ ଯେ ଆପଣ ଇଏ କ'ଣ କହୁଛନ୍ତି?
ୟେସ୍, ଏଇଟା ମୋ ଡିସିସନ୍।
ହେଲେ ଯେ ଆପଣ ଭୁଲ କରୁଛନ୍ତି।
ଠିକ୍ କରୁଛି ମୁଁ। ଆଜି ପର୍ଯ୍ୟନ୍ତ ତମେ ତିନି ଜଣ ଯେମିତି ମୋତେ ସପୋର୍ଟ କରି ଆସିଛ, ଠିକ୍ ସେମିତି ତମେ ମାନିନୀକୁ ବି ସପୋର୍ଟ କରିବା ଦରକାର। ଖାଲି ସେତିକି ନୁହେଁ, ଆଜି ପରଠୁ ଏ ଘରର ଟ୍ରେଜେରୀର ଚାବି ବି ତମ ଶାଶୁମାଙ୍କ ପାଖରେ ରହିବ।
ତା ମାନେ ଆମ ତିନି ଜଣଙ୍କୁ ଏବେ ତାଙ୍କ ହାତ ମୁଠାରେ ରହିବାକୁ ପଡ଼ିବ। ତାଙ୍କ ଇଶାରାରେ ଆମେ ଉଠ ବସ ହବୁ। ହେ ଭଗବାନ!
ମା, ଚାବି।
ଗୋଟେ ମିନିଟ୍ ଅଭି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ମାଇ ଗଡ୍, ମାନିନୀ କହି ତ ଦେଲୁ, ହେଲେ ଏତେ ବଡ଼ ଘରର ଦାୟିତ୍ୱ ତୁ କେମିତି ତୁଲେଇବୁ? ଜୟଶଙ୍କର ଫ୍ୟାମିଲିର ଟ୍ରେଜେରୀ ଦାୟିତ୍ୱ ତୁଲେଇବା ଏତେ ସହଜ କଥା ନୁହଁ।
ଅଭି, ତୁ ଏ ନିଷ୍ପତ୍ତି ରାଗରେ ନେଇଛୁ କି ଜିଦ୍ରେ ନେଇଛୁ ସେ କଥା ମୁଁ ଜାଣିନି, ହେଲେ ତୋର ଏ ନିଷ୍ପତ୍ତିରେ ମୁଁ ବହୁତ ଖୁସି। ମୁଁ ଜାଣିଛି ଏ ଚ୍ୟାଲେଞ୍ଜ ବି ମାନିନୀ ହିଁ ଜିତିବ। ତୁ ବି ସେଇଆ ୱିଶ୍ କରି ତୋ ସ୍ତ୍ରୀକୁ ଚାବି ଦେ ଯେ ସେ ଭଲରେ ଭଲରେ ଦାୟିତ୍ୱ ତୁଲେଇ ପାରିବ।
ମାନିନୀଙ୍କୁ ଘରର ଚାବି ଦିଅ।
ବଟ୍ ଏଇ ଯେ
ମୁଁ କହିଲି ନା, ମାନିନୀଙ୍କୁ ଚାବି ଦିଅ। ତାଙ୍କୁ ଅପମାନ କରିବା ପୂର୍ବରୁ ତାଙ୍କୁ ଥରେ ଚାନ୍ସ ଦେବା ଉଚିତ। ଆଜି ମୁଁ ମାନିନୀଙ୍କୁ ଏ ଚାନ୍ସ ଦେଉଛି, ସେ ଯାହା ବି ଡିସିସନ୍ ନେବେ ତମେ ତିନି ଜଣ ସେ ଡିସିସନ୍କୁ ରେସ୍ପେକ୍ଟ କରିବାକୁ ବାଧ୍ୟ। And it's my rule. Chance ଦେଲେ ତମେ ମୋ ଠାରୁ ବି ଭଲରେ ଦାୟିତ୍ୱ ତୁଲେଇ ପାରିବ ନା? ଆଜି ପରଠୁ ଏ ଘରର ଦାୟିତ୍ୱ, ଅଧିକାର ଏସବୁ ମୁଁ ତମ ହାତରେ ଦେଉଛି।
ତମେ କେମିତି ତୁଲେଇବ ମୁଁ ବି ଦେଖିବାକୁ ଚାହୁଁଛି। ଏଇ ନିଅ।
ଆମ କଥା କୋଉଠୁ ଆରମ୍ଭ ହେଇଥିଲା, ହେଲେ ଏଠି କେମିତି ଆସି ପହଞ୍ଚିଗଲା? ଆପଣ ଆମ କଥାକୁ ନେଇ ୟା ସାଙ୍ଗରେ କେମିତି ଯୋଡ଼ିଦେଲେ?
ଅନ୍ୟ କଥାକୁ ଏପର୍ଯ୍ୟନ୍ତ ତମେ ଆଣିଛ ମାନିନୀ। ସୋ ତମ ପାଖରେ କେତେ ରେସ୍ପନ୍ସିବିଲିଟି ଅଛି ସେ କଥା ସେତେବେଳେ ଜଣାପଡ଼ିବ ଯେତେବେଳେ ତମେ ସବୁ କାମକୁ ଭଲରେ ତୁଲେଇ ପାରିବ।
ଇଏ ପୂନମଙ୍କ କଥାରେ ରାଗି ମୋତେ ସବୁ ଦାୟିତ୍ୱ ଦେଉଛନ୍ତି। ଯଦି ମୁଁ ଏଠି ହାର ମାନିନେବି, ତାହେଲେ ମୋତେ ସେଠି ବି ହାର ମାନିବାକୁ ପଡ଼ିବ। ପୂନମକୁ ୟାଙ୍କ ସାଙ୍ଗରେ ପୁଣି ହସ୍ପିଟାଲକୁ ବି ପଠେଇବାକୁ ପଡ଼ିବ।
ଏଇ ନିଅ। ତମ ପାଖରେ ଗୋଟେ ମାସର ସମୟ ଅଛି। ପରଫେକ୍ସନିଷ୍ଟ ହିସାବରେ ଏ ପରିବାର ସଦାବେଳେ ନମ୍ବର 1ରେ ରହି ଆସିଛି। ଏ ପରିବାରକୁ ପରଫେକ୍ଟଲି ହ୍ୟାଣ୍ଡେଲ୍ କରିବାର କାପାସିଟି ତମ ପାଖରେ ନାହିଁ। ଏ କଥା ମୁଁ ତମକୁ ଓପନ୍ ଚ୍ୟାଲେଞ୍ଜ କରୁଛି। ଯଦି ତମର ସାହସ ଅଛି ତାହେଲେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର। ନିଜକୁ ପ୍ରୁଭ୍ କରିବା ପାଇଁ ତମ ପାଖରେ ଗୋଟେ ମାସର ଟାଇମ୍ ଅଛି। ଯଦି ପ୍ରୁଭ୍ କରିପାରିବ କର।